ବୈତରଣୀ ନଦୀରେ ପ୍ରବଳ ବନ୍ୟା ଆସିବା ଫଳରେ ଏହାର ଶାଖା ନଦୀ କୋଚିଳା, ଗେଙ୍ଗୁଟି, କଣ୍ଡିଆ, ରେବ ଓ କପାଳି ଆଦି ନଦୀମାନଙ୍କରେ ଜଳସ୍ତର ବୃଦ୍ଧି ହେତୁ ଧାମନଗର, ଧୁସୁରୀ ଅଞ୍ଚଳରେ ବ୍ୟାପକ ଅଞ୍ଚଳ ଜଳମଗ୍ନ ହୋଇଛି। ବୈତରଣୀ ଉପରମୁଣ୍ଡରେ ଗତକାଲି ପ୍ରବଳ ବର୍ଷା ଯୋଗୁଁ ବୈତରଣୀର ଆନନ୍ଦପୁରଠାରେ ବିପଦ ସଂକେତ ଟପିବା ସହ ଆଖୁଆପଦାଠାରେ ବିପଦ ସଂକେତ ଉପରେ 19.72 ଫୁଟରେ ଜଳ ପ୍ରବାହିତ ହେଉଛି। ଦିନ 2ଟା ସୁଦ୍ଧା ବନ୍ୟା ଜଳ କମୁଥିବାର ଜଣାଗଲେ ବି ଖାଲୁଆ ଅଞ୍ଚଳମାନଙ୍କରେ ଜଳ ପ୍ରବେଶ କରୁଛି। ଧାମନଗର, ଦୋବଲ, ଦଳାଙ୍ଗ, ସୋଧ, କରଦା, ଫଳପୁର, ଅର୍ଜୁନପୁର, ନଦୀଗାଁ, ହର୍ଷନାବାଦ, ଧୁସୁରୀ, ବମକୁରା, କୋଠାର, ଅସୁରାଳି, କାଶିମପୁର, ସାହସପୁର, ରଇପୁର, ଭଗବାନପୁର ଆଦି ବ୍ୟାପକ ପଞ୍ଚାୟତ ଜଳମଗ୍ନ ହେବା ସହ ଭଦ୍ରକ ଆଖଣ୍ଡଳମଣି ରାସ୍ତା, ଧାମନଗରର ଫଳପୁର, ନଦୀଗାଁ ଧୁସୁରୀ, ହଂସନାବାଦ ଧୁସୁରୀ, ବମପୁରା ଧୁସୁରୀ ଆଦି ରାସ୍ତା ବୁଡ଼ି ରହିବା ଫଳରେ ଗମନାଗମନ ବାଧାପ୍ରାପ୍ତ ହେଉଛି। ଭଦ୍ରକ ଆଖଣ୍ଡଳମଣି ରାସ୍ତାରେ ବନ୍ୟାଜଳ ପ୍ରଭାବିତ ହେବା ହେତୁ ଯାନବାହନ ଯାତାୟାତ ମଧ୍ୟ ବନ୍ଦ ରହିଛି। ନଦୀଗାଁ ପଞ୍ଚାୟତ ତିରନପାଲଠାରେ କଣ୍ଡିଆ ନଦୀରେ ଘାଇ ହେବା ଫଳରେ ଘରଦ୍ୱାର ଭାଙ୍ଗିଛି। ସାଧାରଣ ଲୋକ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏଥିମଧ୍ୟରୁ ଗୃହପାଳିତ ପଶୁ ମଧ୍ୟ ବାଦ ପଡ଼ିନାହାନ୍ତି।
ଶ୍ରୋତା ବନ୍ଧୁ, ଆପଣମାନେ ଶୁଣୁଛନ୍ତି ରେଡିଓ ସୁରଭି 89.6 ଏଫ୍ ଏମ୍, ନଦୀଗାଁ।